ଏପଟେ ରହିଛି ବଡ଼ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ପରେ ଦେଲେ ଇସ୍ତଫା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, 10 ଦିନ ହେଲା ମନ ଦୁଃଖୀ ଥିଲା କହିଛନ୍ତି ଧର୍ମେନ୍ଦ୍ର। ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ବଡ଼ ନ୍ୟୁଜ୍ ବର୍ତ୍ତମାନ ସବୁଠାରୁ। Teacher status in elementary teachers of Baleswar district. Elementary teacher Baleswar district status ରହିଛି। Level 3 HM in UPS 848ଟି vacancy, ଭ୍ୟାକେନ୍ସିରୁ 398ଟି ମେନ୍ ଇନ୍ ପୋଜିସନ୍ ଅଛନ୍ତି। 450ଟି ଭ୍ୟାକେନ୍ସି ଥିଲା। Proposal for promotion to of eligible 396 of level 4 graduate teacher have been submitted to the DEO for approval. 396ଟି ତା ମଧ୍ୟରୁ ଦିଆଯାଇଥିଲା ଆପ୍ରୁଭାଲ୍ ପାଇଁ, ଲେବୁଲ୍ 4 ଲେବୁଲ୍ 3 ପାଇଁ। Level 3 senior primary HM in primary ଦେଖନ୍ତୁ, 159ଟି ପୋଷ୍ଟରୁ 95ଟି ମେନ୍ ଇନ୍ ପୋଜିସନ୍ ଅଛନ୍ତି, 64ଟି ଭ୍ୟାକେନ୍ସି ମାତ୍ର ଅଛି। ପ୍ରପୋଜାଲ୍ ଦିଆଯାଇଥିଲା 64 ଜଣଙ୍କର level 4 senior HM, level 4 HMରୁ ସିନିୟର HMକୁ, ଡାଇରେକ୍ଟର ଏଲିମେଣ୍ଟାରୀକୁ। Level 4 HM in primary, ପ୍ରାଇମେରୀରେ 1069 ଅଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 1069ରୁ 989 ଅଛନ୍ତି, ଆଉ ମାତ୍ର 80ଟି ପୋଷ୍ଟ ଭ୍ୟାକେନ୍ସି ଅଛି। Level 4 graduate teacher arts 815, science 815। ତ ଭ୍ୟାକେନ୍ସି ନିଲ୍ ରହିଛି। କ'ଣ ପାଇଁ ନିଲ୍ ରହିଛି ଦେଖନ୍ତୁ। 472 ଗ୍ରାଜୁଏଟ୍ ଟିଚର ଆର୍ଟ୍ସ, 343 ଜଣ ଜେଟି ରେଗୁଲାରାଇଜ୍ ହେଇଛନ୍ତି ଏଗେନଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ 815। ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ 815ଟି ଭ୍ୟାକେନ୍ସି ଥିଲା, 815 ଜଣ ଅଛନ୍ତି। କେମିତି ନା 472 ପ୍ରମୋସନ୍ ନେଇଛନ୍ତି, ପ୍ଲସ୍ 343 ଜଣ ଜେଟି ରେଗୁଲାରାଇଜ୍ ହେଇଛନ୍ତି। ଗ୍ରାଜୁଏଟ୍ ଟିଚର ସାଇନ୍ସରେ ମଧ୍ୟ ସମାନ ଅବସ୍ଥା, 815 ପୋଷ୍ଟରୁ 803ଟି ପୋଷ୍ଟ ଯାହାକି ମେନ୍ ଇନ୍ ପୋଜିସନ୍ ଅଛନ୍ତି, 12ଟି ଭ୍ୟାକେନ୍ସି ଅଛି ବୋଲି ଦେଖାଯାଇଛି। 57 ଜଣ ଗ୍ରାଜୁଏଟ୍ ଟିଚର ସାଇନ୍ସ ଏବଂ 746 ଜଣ ଜେଟି ରେଗୁଲାର ହେଇଛନ୍ତି। ସେଥିରେ 803 ଟୋଟାଲ୍, ତେଣୁ 12ଟି ଭ୍ୟାକେନ୍ସି ଅଛି। ଲେବୁଲ୍ VB category 1, 764ରୁ 454 ମେନ୍ ଇନ୍ ପୋଜିସନ୍ ଅଛନ୍ତି ଏବଂ 312 ଭ୍ୟାକେନ୍ସି ଅଛି। 88 plus 224, 224 level VB category 1 promoted ହେଇଛନ୍ତି ଲେବୁଲ୍ 4 HMକୁ, ଯାହାଦ୍ୱାରା 224ଟି ଭ୍ୟାକେନ୍ସି ସୃଷ୍ଟି ହେଇଛି ଏବଂ 88ଟି ଭ୍ୟାକେନ୍ସି ଆଗରୁ ଥିଲା, ଯାହାକି 312ଟି ଭ୍ୟାକେନ୍ସି ଅଛି। ଲେବୁଲ୍ VB category 2 766। ତ ଦେଖନ୍ତୁ, ଏଥିରେ 585 ଜଣ ମେନ୍ ଇନ୍ ପୋଜିସନ୍ ଅଛନ୍ତି, 181ଟି ପୋଷ୍ଟ ଫାଙ୍କା ରହିଛି, କାହିଁକିନା ଏଥିରେ ପ୍ରମୋସନ୍ ନେକ୍ସଟ ଲେବୁଲ୍କୁ ଯାଇପାରି ନାହାନ୍ତି କ୍ୟାଟେଗୋରୀ 2ରୁ। ଏବଂ ଟୋଟାଲ୍ ସାଙ୍କସନ୍ ପୋଷ୍ଟ ରହିଛି 5238 ଲେବୁଲ୍ VB ପର୍ଯ୍ୟନ୍ତ ଏବଂ 4139ଟି ପୋଷ୍ଟ ଫିଲ୍ଅପ୍ ଅଛି, ଯାହା ଏହି ତଥ୍ୟ ଅନୁସାରେ 1099ଟି ଫାଙ୍କା ରହିଛି। ଲେବୁଲ୍ VAରେ ଆପଣ ଦେଖିପାରୁଥିବେ 1901 ପୋଷ୍ଟ ରହିଛି, ଯାହାକି 3491 ପ୍ଲସ୍ 287, 3778 ମେନ୍ ଇନ୍ ପୋଜିସନ୍ ଅଛନ୍ତି। ସରପ୍ଲସ୍ ଅଛନ୍ତି 1887। 286 level 4 graduate post divert ହେଇଛି କଳାହାଣ୍ଡିରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ, ତେଣୁ 287ଟି ଜେଟି, 287 ଜଣ ଜେଟି ଏଠି ରେଗୁଲାର ହେଇଛନ୍ତି। ଟୋଟାଲ୍ 7139 ପୋଷ୍ଟ, କିନ୍ତୁ 7917 ଅଛନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଦେଖିପାରୁଥିବେ ଏଠି level V assistant teacher ex cadre ମଧ୍ୟ ଏଠି ରହିଛନ୍ତି, 1325 ପୋଷ୍ଟ ଅଛି। ଭ୍ୟାକେନ୍ସି ମେନ୍ ଇନ୍ ପୋଜିସନ୍ ଅଛନ୍ତି 1242, 83ଟି ଭ୍ୟାକେନ୍ସି ରହିଛି। ଇଏ ତଥ୍ୟଟି 31/5/23ର। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରଙ୍କ ତରଫରୁ ଦିଆଯାଇଥିଲା, ଯେଉଁଥିପାଇଁ ଏବେ ଗୋଟିଏ ମଧ୍ୟ କେସ୍ ହେଇସାରିଛି ଏ ରିଗାର୍ଡ଼ିଂ। ଆପଣ ଦେଖନ୍ତୁ, Directorate of Elementary Education, Odisha, Bhubaneswar. Letter number ରହିଛି 13985, 23/7/26ରେ to the District Education Officer, ବାଲେଶ୍ୱରଙ୍କୁ ଦିଆଯାଇଛି। WPC number 21684 2026, filed by Benucharan Jena and others versus State of Odisha. Letter number 2232, 17/7/26ର AG Odisha କଟକଙ୍କ ରେଫରେନ୍ସ ଲେଟର ନିଆଯାଇଛି। I am directed to invite a reference on the subject cited above and to say that Additional Standing Counsel, Office of the Advocate General, Odisha, Cuttack has intimated to this directorate by his letter number 2232 dated 17/7/26 that after hearing the matter, the Honorable High Court has adjourned the matter to 3/8/26. ଶୁଣାଣି ପରେ 3/8/26କୁ ମ୍ୟାଟର ରଖାଯାଇଛି। Also instructed the State Counsel of to file counter affidavit after obtaining instruction para-wise comment with regard to Annexure 6 of the writ petition. Therefore, you are hereby authorized to file counter affidavit on behalf of the state respondent in consultation with the additional standing counsel, Office of the AG. Consult କରି ପାରୱାଇଜ କମେଣ୍ଟ ଦେବା ପାଇଁ କୁହାଯାଇଛି ଏବଂ ଅଥରାଇଜ ଦିଆଯାଇଛି ସିଧାସଳଖ DO ବାଲେଶ୍ୱରଙ୍କୁ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବା ପାଇଁ। ତ ଇଏ କାହିଁକି ହେଇଥିଲା କେସ୍ଟି ନା ଗ୍ରାଜୁଏଟ୍ ଟିଚରରେ ପୋଷ୍ଟ ନଥିଲା। ଯେହେତୁ ବର୍ତ୍ତମାନ ଗ୍ରାଜୁଏଟ୍ ଟିଚରରେ ପୋଷ୍ଟ ନାହିଁ, ତେଣୁ ଲେଭେଲ୍ VB category 2 teacher କେଉଁ ପୋଷ୍ଟକୁ ପ୍ରମୋସନ୍ ହେବେ ସେ ବାବଦରେ ଏ ଘଟଣାଟି ଘଟିଛି ଏବଂ ଆମେ ମଧ୍ୟ ଦେଖିଲେ ସେଇ ପୂର୍ବ କଥାରେ କେମିତି ସେଥିରେ ଦୋହରା ଯାଇଛି ତଥ୍ୟକୁ। ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department, 12270, 13/5/26ରେ ରହିଛି ଚିଠି। To the Director, Elementary Education, Odisha, ଭୁବନେଶ୍ୱରଙ୍କୁ ରହିଛି ଚିଠି। କ୍ଲାରିଫିକେସନ୍ ଥିଲା ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ପ୍ରମୋସନ୍ ବାବଦରେ। ତ ସବୁଠାରୁ ବଡ଼ କଥା ରହିଛି, It has been brought to the notice of the government that a large number of elementary teachers, headmasters and their association representatives are consistently ventilating their grievance across various forums regarding the non-consideration of their cases for promotion. Promotion ପାଇଁ ତାଙ୍କର କନସିଡରେସନ୍ କରାଯାଉନି। ଅନରେବଲ୍ ସୁପ୍ରିମକୋର୍ଟ କହିଛନ୍ତି, it is in this judgment dated 1/9/25 in Civil Appeal number 1385 of 2025 has held that the teacher eligibility test forms an integral part of the minimum qualification and is mandatory for appointment, continuation in service and as well as promotion. ଯେହେତୁ TETକୁ ମ୍ୟାଣ୍ଡେଟରୀ କରାଯାଇଛି ପ୍ରମୋସନ୍ ପାଇଁ, ଇଏ ବାବଦରେ ପୁରା ବଡ଼ ଖବର ରହିଛି। ଯେଉଁମାନେ ଆଶା କରୁଥିଲେ ନନ୍ OTET ମାନେ ପ୍ରମୋସନ୍ ପାଇଯିବେ ଏଇ ଚିଠି ବଳରେ, ଏଇ ପାରାକୁ ଦେଖନ୍ତୁ। ସେଥିରେ କ୍ଲିଅର୍ କରାଯାଇଛି ଯେ OTET mandatory ରହିଛି, ଯେଉଁଥିପାଇଁ ଇଏ ଗୋଟେ ବଡ଼ ଖବର ରହୁଛି ଆପଣମାନଙ୍କ ସାମ୍ନାରେ। In this context, it is hereby directed that the process of promotion of teachers and headmasters may be undertaken on an ad hoc basis. Ad hoc basis ରେ ଏ କାର୍ଯ୍ୟ କରାଯାଇପାରେ, ଯାହାକି ଯେଉଁଥିରେ ରହିବ ଗୋଟିଏ କନସର୍ନ ରହିବ। ଯାତେ ସେତେବେଳେ ଚିଠି ଯେତେବେଳେ ଇସ୍ୟୁ ହେଇଥିଲା, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିନଥିଲା ବା ରିଭ୍ୟୁ ହୋଇଥିଲା। ଏବେ ରିଭ୍ୟୁ ମଧ୍ୟ ଡିସମିସ୍ ହେଇସାରିଛି। ତ ନିଶ୍ଚିତ ଭାବେ ଏଇ TET mandatory କାର୍ଯ୍ୟକାରୀ ରହିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।